Hello friends, welcome to Utkal Learners. ତେବେ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ତୁମର ଯେଉଁ ସବୁ ଡାଉଟ୍ ତୁମେ ପଚାରୁଛ କମେଣ୍ଟ ସେକ୍ସନରେ ଯେ ସାର୍, ଆମର ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେବ, ସାର୍, ବୟସ ଆମର 21ରୁ 32 ନା 21ରୁ 38, ସାର୍ଟିଫିକେଟ୍ କ'ଣ ଦରକାର, ଏସବୁର ଆଜି ଉତ୍ତର ତୁମେ ପାଇପାରିବ ଏଇ ଭିଡ଼ିଓରେ। ତେବେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ତୁମର କୌଣସି ବି ଡାଉଟ୍ ରହିବନି। ତେବେ ତୁମର ପ୍ରଥମେ ଜାଣି ରଖିବା ଦରକାର ଯେ ଏଇ ଯେଉଁ ପୋଷ୍ଟଟି ତୁମର ଆସୁଛି ଅଙ୍ଗନବାଡି ସୁପରଭାଇଜର, ଏଟା ହେଉଛି ତୁମର ଡିଷ୍ଟ୍ରିକ୍ଟ କ୍ୟାଡ୍ରେ ପୋଷ୍ଟ। ଅର୍ଥ କ'ଣ ନା ତୁମର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ବାହାରିବ, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ତୁମର ବାହାରିବ। ଏବଂ ଦେଖିବା ତୁମର ଆପ୍ଲାଏ କେବେଠାରୁ ହେବ। ଏଇ କୋଶ୍ଚିନ୍ଟି ତୁମେ ଲଗାତାର ପଚାରୁଛ। ତେବେ ଆପ୍ଲାଏ ମୁଁ ତୁମକୁ କହିଦେଉଛି। ଦେଖ, ତୁମର ନୋଟିଫିକେସନ୍ଟି ଆସିଯିବ ଆମର ଅକ୍ଟୋବର ମାସରେ, ଅକ୍ଟୋବରରେ ଆସିବ। ଯଦି ତୁମର ନୋଟିଫିକେସନ୍ ଅକ୍ଟୋବରରେ ଆସୁଛି, ତେବେ ତୁମର ଆପ୍ଲାଏ ସେଇ ଅକ୍ଟୋବର ଫାଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରୁ ଷ୍ଟାର୍ଟ ହୋଇଯିବ। ସେକେଣ୍ଡ ଡାଉଟ୍ ତୁମର କ୍ଲିୟର ହେଲା। ନେକ୍ସଟ ଦେଖିବା ତୁମର ଯେଉଁ ବୟସକୁ ନେଇ ଯେଉଁ କୋଶ୍ଚିନ୍ଟି ଥିଲା। ବୟସ ଦେଖ, ତୁମର ପୂର୍ବରୁ ଯେଉଁ ନୋଟିଫିକେସନ୍ଟି ଆସିଥିଲା, ସେଥିରେ ତୁମକୁ ମିନିମମ୍ ବୟସ ମାଗିଥିଲା 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ ମାଗିଥିଲା 32 ବର୍ଷ। କିନ୍ତୁ ଏବେ ଯେଉଁ ସବୁ ଆମର ଭ୍ୟାକେନ୍ସି ଆସୁଛି, ତୁମେ ଦେଖିଥିବ, ଯେପରି ଆପ୍ଲାଏ କରିଥିବ ମଧ୍ୟ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ହେଉ, ଜୁନିୟର ଆସିଷ୍ଟାଣ୍ଟ ହେଉ, ତ ଇଏ ଯେଉଁ ସବୁ ପୋଷ୍ଟ ଏବେ ବାହାରୁଛି, ଯେମିତି ଓଡ଼ିଶା ପୋଲିସ କନଷ୍ଟେବଲ୍ ହେଉ ତୁମର, ତ ଇଏ ଯେଉଁ ସବୁ ପୋଷ୍ଟ ଏବେ ଆସୁଛି, ସେଥିରେ ତୁମର ମିନିମମ୍ ବୟସ 21 ରହୁଛି ଏବଂ ମ୍ୟାକ୍ସିମମ୍ ବୟସ ତୁମର ସେଠି 38 ରହୁଛି। ଏଇ 38 ବୟସ ରହିବା ସହିତ ମଧ୍ୟ ତୁମକୁ କ୍ୟାଟାଗୋରୀ ୱାଇଜ୍ ମଧ୍ୟ ଏଜ୍ ରିଲାକ୍ସେସନ୍ ମିଳିଯାଉଛି। ତୁମର 5 ବର୍ଷ, କେଉଁଠି 3 ବର୍ଷ, ଏ ଯେଉଁ ତୁମର କାଟାଗୋରୀ ୱାଇଜ୍ ରହିଲା, ତ କାଟାଗୋରୀ ୱାଇଜ୍ ମଧ୍ୟ ତୁମକୁ ଏଜ୍ ରିଲାକ୍ସେସନ୍ ମିଳିଯାଉଛି। ଏବଂ ତୁମର କ୍ୱାଲିଫିକେସନ୍ ଦେଖ, ତୁମର କ୍ୱାଲିଫିକେସନ୍ ମାଗିଛି କ'ଣ ନା ଡିଗ୍ରୀ ମାଗିଛି। ତୁମର ଡିଗ୍ରୀ ସାର୍ଟିଫିକେଟ୍ ଥିବା ଦରକାର, ଯେକୌଣସି ଷ୍ଟ୍ରିମ୍ରୁ ତୁମର ଡିଗ୍ରୀ ସାର୍ଟିଫିକେଟ୍ ଥିବା ଦରକାର। ତ ଏ ଡାଉଟ୍ଟି ତୁମର କ୍ଲିୟର ହେଲା। ନେକ୍ସଟ ତୁମର ରହିଲା ଡକୁମେଣ୍ଟସ୍। ତେବେ କ'ଣ ସବୁ ଡକୁମେଣ୍ଟସ୍ ରହିଛି ଆବଶ୍ୟକ ନା ପ୍ରଥମେ ତୁମକୁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିବାର ଅଛି। ତେବେ ଏଇ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ପାଇଁ ତୁମେ ନିକଟସ୍ଥ ସାଇବର କ୍ୟାଫେକୁ ଯାଇ ତାଙ୍କୁ କହିଲେ ସେ ତୁମର କରିଦେବେ। ତେବେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ପାଇଁ ତୁମର ଷ୍ଟେଟ୍ରେ ରହୁଛି ମଧ୍ୟ ଏବଂ ପ୍ରତି ଡିଷ୍ଟ୍ରିକ୍ଟରେ ମଧ୍ୟ ରହୁଛି ଏହାର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଅଫିସ୍। ତେବେ ଦୁଇଟି ମଧ୍ୟରୁ ଯେଉଁଟା ହେଲେ ବି ତୁମେ ଆପ୍ଲାଏ କରିପାରିବ। ତେବେ ଏଥିପାଇଁ ତୁମକୁ କାଷ୍ଟ ସାର୍ଟିଫିକେଟ୍ ଦରକାର। ଯେଉଁମାନେ SC, ST, SEBC ରହିଲେ, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ରେସିଡେଣ୍ଟ ସାର୍ଟିଫିକେଟ୍ ତୁମ ସମସ୍ତଙ୍କର ଦରକାର। ଇନକମ୍ ସାର୍ଟିଫିକେଟ୍ ଦରକାର, ଆଧାର କାର୍ଡ଼ ଦରକାର, ପାସପୋର୍ଟ ଫଟୋ ଦରକାର ଏବଂ ତୁମର ଯେଉଁ ସବୁ ସାର୍ଟିଫିକେଟ୍ ରହିଲା, ଇଏ ସବୁ ମଧ୍ୟ ତୁମର ଦରକାର। ତେବେ ତୁମର ଆପ୍ଲାଏ ପାଇଁ କ'ଣ ସବୁ ଦରକାର ନା ଇଏ ତ ତୁମର ହେଇଗଲା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଫାଷ୍ଟ କରିଦେଇଥିବ। ତେବେ ଏଇ ଯେଉଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟା ତୁମେ ଆପ୍ଲାଏର ପୂର୍ବରୁ କରିକି ରଖିଥିବା ଦରକାର। ତେବେ ଆପ୍ଲାଏ ପାଇଁ ତୁମର କ'ଣ ଦରକାର ନା ଆପ୍ଲାଏ ପାଇଁ ତୁମର ମଧ୍ୟ ସେଇ କାଷ୍ଟ ସାର୍ଟିଫିକେଟ୍ ଦରକାର, ଆଧାର କାର୍ଡ଼ ଦରକାର, ଫଟୋ ଦରକାର। ତ ଇଏ ସବୁ ତୁମର ଦରକାର। ଏବଂ ଆଧାର କାର୍ଡ଼ରେ ସବୁବେଳେ ମନେ ରଖିଥିବ, ତୁମର 10th ସାର୍ଟିଫିକେଟ୍ ଯେଉଁ ନାଁ ଅଛି, ତୁମ ଆଧାର କାର୍ଡ଼ରେ ସେଇ ନାଁ ଥିବା ଦରକାର। ପିଲାଙ୍କର ବେଳେବେଳେ ନାଁ ସବୁ ଭୁଲ ଥିବ, ଟାଇଟେଲ୍ ଗୋଟେ ଥିବ, ଏଥିରେ ଟାଇଟେଲରେ ଚେଞ୍ଜ ହେଇଯାଇଥିବ, କିଛି ଲେଟର୍ ନଥିବ। ତ ଏସବୁ ଜିନିଷକୁ ତୁମେ ଫାଷ୍ଟ କେୟାରଫୁଲି ଦେଖିବ। ତୁମର ଆଧାର କାର୍ଡ଼ଟିକୁ ପ୍ରଥମେ କରେକ୍ସନ୍ କରିନେବ। ତୁମର 10th ସାର୍ଟିଫିକେଟ୍ ଯାହା ଅଛି, ତୁମର ନେମ୍, ଡେଟ୍ ଅଫ୍ ବାର୍ଥ ଏବଂ ଫାଦର୍ସ ନେମ୍ ଯାହା ଅଛି, ତୁମେ ସେଇ ହିସାବରେ ତୁମର ଆଧାର କାର୍ଡ଼ଟାକୁ କରେକ୍ସନ୍ କରିନେବ ପ୍ରଥମେ। ନେକ୍ସଟ ତୁମର ସାର୍ଟିଫିକେଟ୍ ତ ସବୁ ରହିଲା। ତୁମେ ସାର୍ଟିଫିକେଟ୍ ଯେତେବେଳେ ଆପ୍ଲାଏ କରିବ, ସେତେବେଳେ କେୟାରଫୁଲି ସବୁ ସାର୍ଟିଫିକେଟ୍ର ମାର୍କ ତୁମେ ଅପଲୋଡ଼ କରିବ। ଯେମିତି ତୁମର 10th ସାର୍ଟିଫିକେଟ୍ ମାର୍କ ହେଉ, +2 ହେଉ, +3 ହେଉ, ତ ଏସବୁ ମାର୍କକୁ ତୁମେ କେୟାରଫୁଲି ଅପଲୋଡ଼ କରିବ। କାହିଁକିନା ତୁମର ପ୍ରଥମ ସିଲେକ୍ସନ୍ଟି ହେବ ମାର୍କ ବେସିସ୍ରେ ଏବଂ ମାର୍କ ବେସିସ୍ରେ ସିଲେକ୍ସନ୍ ହେଲା ପରେ ତୁମକେ ସେମାନେ ଡାକିବେ କ'ଣ ନା ରିଟେନ୍ ଟେଷ୍ଟ ପାଇଁ। ଏବଂ ସବୁ ଜିନିଷକୁ କେୟାରଫୁଲି ଅପଲୋଡ଼ କରିବ, ଯାହାଦ୍ୱାରା କି ତୁମେ ଭବିଷ୍ୟତରେ କିଛି ଯେମିତି ହଇରାଣ ନ ହୁଅ। କାରଣ ତୁମର ଟିକିନିକି ଭୁଲ ପାଇଁ ତୁମେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ରେ ପହଞ୍ଚିବ, ସେତେବେଳେ ତୁମକୁ ବହୁତ କିଛି ଫେସ୍ କରିବା ପାଇଁ ପଡ଼ିବ। ଯଦି ତୁମର କୌଣସି ବି ଟିକେ ତ୍ରୁଟି ଥିବ, ସେମାନେ ତୁମକୁ ରିଜେକ୍ଟ କରିଦେବେ। ତେବେ ତୁମେ ଭାବିଲ, ଏତେ ପରିଶ୍ରମ କରି ତୁମେ ଏତେ ବାଟ ଯାଇ ପହଞ୍ଚିବ ଡକୁମେଣ୍ଟ ଭେରିଫିକେସନ୍ରେ, ତୁମେ ରିଟେନ୍ ଏକ୍ଜାମ୍ ଦେବ, ଦେଇ ତାପରେ ପହଞ୍ଚିବ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ରେ, ତୁମର ଦେଖିବେ ସେଠି କୌଣସି ନା କୌଣସି ଗୋଟେ ଭୁଲ ରହିଗଲା, ତେବେ ସେମାନେ ତୁମକୁ ରିଜେକ୍ଟ କରିଦେବେ। ତ ଏଇଟା ତୁମ ପାଇଁ ବହୁତ ଏକ କଷ୍ଟକର ଜିନିଷ ହୋଇଯିବ। ତେବେ ଯାହା ବି ତୁମେ ଆପ୍ଲାଏ କରିବ, କେୟାରଫୁଲି ଆପ୍ଲାଏ କରିବ। ତ ଏହା ଥିଲା ତୁମର କିଛିଟା ଡାଉଟ୍, ଯାହାକି ତୁମେ କମେଣ୍ଟ ସେକ୍ସନରେ ପଚାରିଥିଲ। ତେବେ ଆଜିର ଭିଡ଼ିଓଟି ତୁମକୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବ। ଏବଂ ତୁମର ଅଙ୍ଗନବାଡି ସୁପରଭାଇଜର ପାଇଁ ତୁମର ରିଜନିଂ କ୍ଲାସ୍ ମଧ୍ୟ ଆସିଯିବ ବହୁତ ଜଲ୍ଦି। ଏବଂ ପ୍ରତ୍ୟେକ କ୍ଲାସ୍ କରିବା ପାଇଁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦେବେ, ଯାହାଦ୍ୱାରା କି ଚ୍ୟାନେଲରେ ଆସୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଇଜିଲି ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।